ତ ସାଙ୍ଗମାନେ, ଏବେ ମୁଁ ଆଭୋକାଡୋ ଫ୍ରୁଟ୍ସଟି କାଟୁଛି। ବାକି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମର ଆଭୋକାଡୋ ଫ୍ରୁଟ୍ସଟି ଖାଇକି ଆମ ପିକୁଟାର ମାନେ ରିଆକ୍ସନ୍ କ'ଣ, ଆଉ କେଉଁମାନେ ଖାଇଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ମସ୍ତ, ବଢ଼ିଆ ଦେଖାଗଲା। ବାବା ଆସିବନି ମୋ ପାଖକୁ, ତୁ ବ୍ୟସ୍ତ ହନା। ପାଗୁଳୁ, କ'ଣ କରୁଛୁ? ଏଇଠି ଅନେଇ ଦେଲୁ ଟିକେ। ଏଇ ଏଇ, ଏଇଠି ଏଇଠି ଏଇଠି। ବଢ଼ିଆ ଦେଖାଯାଉଛି। ଗଛ ଭିତରେ ଭାଲୁ ଭଳିଆ। ବହେ ଭେଣ୍ଡି ହେଇଛି, ବହେ ବହେ। ଏଇ ପୁରା ଏଇ ସୋରାଟା ପୁରା ଲଗେଇଛୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବାଜିଗଲା କି? ସରି। ତ ସାଙ୍ଗମାନେ, ଆଜି ଆମର ପିକୁଟାଙ୍କର ଥିଲା କ'ଣ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ଏବେ ଆମେ ଆସିଛୁ କୁଆଡ଼େ? ଟୀକା ଦେବା ପାଇଁ। ମୋ ମାଆର 5 ଇୟର୍ କମ୍ପ୍ଲିଟ୍ ହେଇଗଲା ନା, ତ 5 5 6ର ଟୀକାଟା ନେବ। ତ ସେଥିଲାଗି ଆମେ ଆସିଛୁ ନହକା ଛକ ଶିବ ମନ୍ଦିର ପାଖକୁ ଟୀକା ଦେବା ପାଇଁ। ଚାଲ, ଟିକାଟା ଦେଇ ଦେଇକି ତାପରେ ଯିବା। ଏଠି ୱେଟ୍ କରୁଛୁ, ସିରିଏଲ୍ ପଡ଼ିନେ ତାପରେ ଟୀକା ଦିଆହେବ। ଆଉ ନା କ'ଣ ମାମା, ଠିକ୍ ନା? ଆଜି ଏକ୍ଜାମ୍ ଭଲ ହେଇଛି ନା? ଭଲ ହେଇଛି, ସୁପର।
ମଝି କ୍ଲାସରେ।
ପାଟି କରୁନ, ବଦମାସି କରୁନ। Okay, good girl. Good ଗାର୍ଲଟା ମୋ ମାଟା। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ସକାଳୁ ସକାଳୁ ଘରୁ ଟିକେ ଆସିଥିଲା ଦେଶୀ ଚୁନା ମାଛ, ବୋଉ ବଟେଇଥିଲା। ମୁଁ ତାକୁ ପୁରା ବାଛିକି ରଖିଦେଇଛି। ଏବେ ଚାଲ ଯିବା ଭାଜିଦେବା। ବାଛିକି ଏଥିରେ ହଳଦୀ ଆଉ ଲୁଣ ପକାଇ ଗୋଳେଇ ଦେଇଛି, ଏବେ ଭାଜିବା। ଏପଟେ ଗ୍ୟାସ୍ ବି ଅନ୍ ହେଇଗଲାଣି, ତେଲ କଢ଼େଇ ଗରମ ହେଇଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମାଛ ଭଜା ହେଇଗଲା ରେଡ଼ି। ଆଉ ଗୋଟେ ଭାଜି ଅଛି, ପକାଇଦେବା। ଆକ୍ଚୁଆଲି ଛୋଟ ଚୁନା ମାଛ ନା, ଯେତେ ସଫିସିଏଣ୍ଟ ତେଲ ପକାଇବେ ସେତେ ସୁନ୍ଦର ଭାବରେ କଡ଼କଡ଼ିଆ ଭଜା ହେବ। ଚାଲ ବାହାର କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଡ଼କଡ଼ିଆ ଭଜା। ଆକୁ ପଖାଳ ଭାତକୁ ଗରମ ଗରମ କଡ଼କଡ଼ିଆ ଭଜା ନେଇକି କଞ୍ଚା ଲଙ୍କା ଆଉ ରସୁଣ ସହିତ ଟିକେ ମନ୍ଥିକି ଖାଇବେ, ଓଃ, ମଜା ଆସିଯିବ। ଭଜା ହେଇଗଲା ରେଡ଼ି। ଆଉ ଏଠି ମୁଁ ଟିକେ ୟାକୁ ସୋରିଷ ବେସର ଦେଇ ବନେଇବି ବୋଲି ଏଠି ସୋରିଷ ମସଲା ରେଡ଼ି କରିଦେଇଛି। ତା ପୂର୍ବରୁ ଆମେ କ'ଣ କରିବା ନା, ପ୍ରଥମେ ଟମାଟୋ କଟା ହେଇକି ଅଛି, ପକାଇଦେବା। ତ ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେଲି। ଏବେ କ'ଣ କରିବା ନା, ଯେଉଁ ମସଲା ଟିକେ ପକାଇଦେବା, ମାନେ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଠି ଦେଖିପାରୁଥିବେ, ମୁଁ ଏଠି ତେନ୍ତୁଳି ନେଇଛି, ମାନେ କଇଁଆ। କଇଁଆକୁ ପାଣିରେ ବତୁରେଇ ଦେଇଥିଲି, ଚକଟି ଦେଇକି ତା ପାଣିଟାକୁ ଦେଇଦେବା। ଆଉ ମସଲା ହେଇଗଲା ଏଠି, ଟିକେ ହାଲକା ପାଣି ଦିଆହେଲା, ଫୁଟିଲେ ମାଛ ପକାଇବା। ଏବେ ପକାଇଦେବା ମାଛ। ପକାଇଦେବା। ଏଥିରେ ଆପଣମାନେ ଚାହିଁଲେ ବି ଆଳୁ ପକାଇ ପାରିବେ, ଛୋଟ ଛୋଟ ଚୁନ ଚୁନ କରି କଟିଂ କରି। ରେଡ଼ି ହେଇଗଲା ଆମର ମାଛ ବେସର। ମାଛ ବେସର, ମାଛ ଚଚଡ଼ି ଯାହା କହିପାରିବେ।
ହଉ, ନେ ଧର।
କୁହ ଭାଇ ମନୁଆ।
ଗେଲୁ।
ଆୟ।
ଧନ, ଗାଙ୍ଗୁଲା ଧରି ପଳେଇ ଆଇଲ। ଟିକେ ଭଲ। କେମିତି କାନ୍ଦିଲ? କେମିତି ଷ୍ଟାଇଲରେ କାନ୍ଦିଲ ଟିକେ କହିଥିଲ। ବୋଉ ଦେଖ ତାକୁ, ଦେଖିଏ ଦେଖିଏ।
ତମେ ଯେତେବେଳେ ନଥିଲ, ସେଇଠି ବସିଥିଲ, ମୁଁ ଯେତେବେଳେ
କାନ୍ଦୁଥିଲ।
ଭେଣ୍ଡି ଦେଖିକି କାଟିଲାନି।
ପାଗୁଳୁ, କ'ଣ କରୁଛୁ? ଏଇଠି ଅନେଇ ଦେଲୁ ଟିକେ। ଏଇ ଏଇ, ଏଇଠି ଏଇଠି ଏଇଠି। ବଢ଼ିଆ ଦେଖାଯାଉଛି। ଗଛ ଭିତରେ ଭାଲୁ ଭଳିଆ। ବହେ ଭେଣ୍ଡି ହେଇଛି, ବହେ ବହେ। ଏଇ ପୁରା ଏଇ ସୋରାଟା ପୁରା ଲଗେଇଛୁ। ଆଁ, ଗୋଟେ ଗୋଟେ ଅଧିକ ଲଗା ହେଇନି, କିନ୍ତୁ ଯେତିକି ଲଗା ହେଇଛି।
ଗୋଟେ ଗୋଟେ ନାଗି ଦେଖୁନୁ, ତା ପାଖକୁ ତା ପାଖ ଲାଗିଗଲା।
ହଁ ବା, ଯେତିକି ହେଇଛି।
ଭେଣ୍ଡି ହେଲାନି।
ଉଁ?
ହେଲାନି।
କି ଅଧିକ କୋଉଠି ଗଛ କି ଅଳ୍ପ ଗଛ ବା, ଯେତିକି ହେଇଛି ଭଲ ହେଇଛି। ହଁ।
ଯେତିକି ହେଇଛି ସେତିକିରେ ବି ଭେଣ୍ଡି ହେଲାନି।
ଥାଉ ଥାଉ, ତାହେଲେ କାଟୁଛୁ କାହିଁକି ବୁଢ଼ାଟାକୁ? ଥାଉ, ମଞ୍ଜି ଥାବେ।
ମଞ୍ଜି ଛାଡ଼ିଛନ୍ତି କେଇଟା?
ପାଗୁଳୁ, ଦେଖିକି। ସେଟା ବୁଢ଼ାଟା ବଡ଼ଟେ ହେଇଛି ନା? ନହେଲେ ଗୋଟେ ବଡ଼ଟେ ବୁଢ଼ା ଛଡ଼ା ହେଇଛି। ଏଇଟା ମସ୍ତ ବଡ଼ଟେ ନା? ଏ ବର୍ଷ ନାଲି ଭେଣ୍ଡି ନାହିଁ। ହୁଁ। କ'ଣ ତମେ ଆସୁନା, ନିଅ।
ସାଇଟ୍ ଏଇ ଶାଗ ମାଡ଼ିବୁନୁ।
ଆସ ଆସ ଆସ।
8-10ଟା ବାହାରିବନି ଭେଣ୍ଡି।
ହଁ, ଯେତିକି ବାହାରୁ ତାଙ୍କର। ଆଜ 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 ଆଜ, କମ୍ କମ୍ କମ୍।
କୁଆଡ଼େ?
ଅଫିସ, ବାବା ଯାଇଛନ୍ତି ଅଫିସ।
ଅଫିସ କେତେବେଳେ ଆସିବେ କହିଲ?
ସେଟା ମାମୁଁ ଭାଞ୍ଜି କାଟିଲେ ରେ ଭେଣ୍ଡି। କ'ଣ ଗୋଟେ ସାଉଣ୍ଡ ହଉଛି କିଲୋ ବୋଉ?
ଚାଲ, ହେଇଗଲା।
ଚାଲ।
ମାଲୋ।
ମାଲୋ।
ଦେଖିଲୁ?
କେତେ ଭେଣ୍ଡି ଲୋ ମାଲୋ, ନା?
ନା ନା।
ଆଉ ଲୋ?
ବଡ ଭେଣ୍ଡିଟାକୁ କହିଲି, ଦିଟା ବଡ ଭେଣ୍ଡି।
ଓହୋ ହୋ। ଏପଟେ ଆମର ଛୋଟୁ ଭାଇ ପାଣି ଦେଲେଣି ଗଛରେ। କେତେ ଧର୍ମ କାମ କରୁଛନ୍ତି। ଯୋଉ ଖରା ହଉଛି, ତମେ ବି ଖରାକୁ ଗଛ ବି ଟିକେ ପାଣି ଖୋଜୁଥିବେ, ଯୋଉଟାକି ସିଏ ଆମର ସେ କାମଟା କରିଦେଲେ। Thank you so much. ବଢ଼ିଆ ଦେଖା ହେଲା। ବାବା ଆସିବନି ମୋ ପାଖକୁ, ତୁ ବ୍ୟସ୍ତ ହନା। ପବନ ପବନ ଦଉଛି ନା, ସେଥିପାଇଁ ଆସୁନି। ତମେ କ'ଣ ପାଇପଟାକୁ କାହିଁ ଟେକୁଛ ବାବା? ହଁ, ଓଦା ହୁଅ, ଓଦା ହୁଅ।
କ'ଣ କରୁଛ ତମେ ଏଠି?
ପିଙ୍କ କଲରଟା, ଏଇଟା ଅରେଞ୍ଜ କଲର।
ଏଇ ଧଡ଼ି ଗୁଡ଼ା ମତେ ଚିଡ଼ା ମାଡ଼ିବ ନା, ମୁଁ ଏଇ ଧଡ଼ି ନୁହେଁ।
ଅଲଗା କିଛି ଦେଖାଅ।
ପିକୁ କୁଆଡ଼େ ଗଲା ଦେଖା? ଏଇଠି ଲୁଚି ଏଇଟା।
ରେଟ୍ କେତେ ଅଛି ଭାଇ? ବଢ଼ିଆ ଲାଗୁଛି।
ଶାଢ଼ୀ ବଢ଼ିଆ ବଢ଼ିଆ ଲାଗିଲା। କଣ ଧଳିଆ?
ଏଇ ଦେଖ। ଧୋଇନି ଯାଇ ସଫ ଏରା ନା, ଏତେ ହାଡ଼ ନାହିଁ ତ। ଏଇଟା ବି ଦେଖିବ ନା, ନା କଲର ଭଲ ଲାଗୁନି।
ମାମୁନୁ, ତମେ କ'ଣ ଇଆଡ଼େ ସିଆଡ଼େ ନଚୁଛି? ସେ ସାଇଡ୍ ପ୍ଲିଜ୍ କହିକି ଯାଉଛି କୁଆଡ଼େ।
ବଢ଼ିଆ ଅଛି ସବୁ ନା?
ହୁଁ, ଭଲ ଲାଗୁଛି ତ।
ମୁଁ ମୋ ପାଇଁ ସେ ଗୋଟେ ଡିଜାଇନ ବାଲା ଦେଖିବ, ଯୋଉଟା ମୁଁ ପୁରା ଖୁସି।
ଖୁସି ହେଇଯିବ। ହଁ। ତମ ଆଖି ବନ୍ଦ କର, ସେ ଡିଜାଇନ ବାଲା ଗୋଟେ ନେଇକି ଆସିବ। ମୁଁ କୋଉଠି ଡିଜାଇନ ଦେଖୁଛି?
ଏଇଟା ଡିଜାଇନ ବାଲାଟା। ହଁ ମାମା।
ବଢ଼ିଆ ଅଛି ଆଉ ମାର ଚଏସ୍। ସେଇଠି ଦେଖି, ଏଇଥିରେ କୋଉ କଲର୍ ଅଲଗା କ'ଣ ଦେଖିଲୁ?
400 ପଡ଼ିଯିବ।
ମୋଟା ପଡ଼ିବ କପଡ଼ାଟା ଦେଖ ବୋଉ।
ପୁରେଇ ଦେଇଯିବ।
ତେଲୁଗୁ ଏ ଭାଇ କେତେ ଆସିବ? ଯେତିକି ହଉ, ଶାଢ଼ୀ ପସନ୍ଦ ହେଲେ ଆମେ ନେବୁ। ଦେଖିଆ, ମାଲ ଟିକେ ଉଠିଲ ମାଲ, ଖାଲି ତ ମାଲ ଡାଇରେକ୍ଟ। ଏଇଟା କ'ଣ ତ ଦେହକୁ ମିଶି ଯାଉଛି।
ହଁ, ମିଶୁ।
ମିଶୁ, ତାର ପସନ୍ଦ ଆଇସି ନବ।
ହଁ, ଚାଲ ଦେଇଦେ ତାଙ୍କୁ ଜାଣିବ।
ମାମୁନୁ, କ'ଣ କରୁଛ ରେ ଏଠି? ଅନେଇଲ ଏପଟେ। ହଁ, କ'ଣ କରୁଛ ମାମା? ଦେଖୁଛ ଫ୍ରୁଟ୍? କୋଉଟା ନବ? ହୁଁ? କୋଉ ଫ୍ରୁଟ୍ସଟା ନବ? ପାଚିବ ନା ଏ କ'ଣ?
ଭାଇ, ଏଇଟା କି ଆମ୍ବ? ଲେଙ୍ଗଡ଼ା ଏଇଟା? ବଡ଼ ବଡ଼ ଅଛି।
ଏଇ ଚେରିଟା ଗୋଟେ ଧରଲ।
ଏ ଖାଉନାହିଁ ଚେରି ଝିଅ।
ମାମା, ଚେରି ଖାଉନ ଆଉ?
ଭାଇ, ୟାର କିଲୋ କେତେ ଅଛି?
ଚେରି ଖାଉନ ଆଉ କ'ଣ ଖାଇବ?
ଚେରି ଖାଉନି।
ଆଉ କ'ଣ ଖାଇବ? ଡ୍ରାଏ ଫ୍ରୁଟ୍ସ ନବ କି?
ଚେରି ଖାଇବନି। ଆଉ କ'ଣ ନବା ଫ୍ରୁଟ୍ସ?
ଗ୍ରେପ୍ସ ଥିଲା ନା ଆଣବା? ହଁ।
କୋଉଟା ବାସୁଛି କହିଲ? ଏତେ ସୁନ୍ଦର ବାସୁଛି।
ଏ ଆମ୍ବ। ଓ, ଏଇ ଯୋଉ ଗ୍ରୀନ୍ ଆପଲ୍।
ଗ୍ରୀନ୍ ଆପଲ୍ ଖାଲି କହିଦେଉଛି, ଗୋଟା ଗୋଟା କାଟିକି ସ୍କୁଲ ଦଉଛି, ଦେଖିଲା ଖାଉନି, ନଷ୍ଟ କରୁଛି। ହଁ, ନଷ୍ଟ କରୁଛ ବହୁତ।
ଏଇଟା ଏପଟେ ଖରାପ ଅଛି ଏପଟେ। ଗୋଟେ ଆଟ ହେଇଯାଇଛି।
ଆଜି ଗୋଟେ ଖାଲି।
ଏଇଥିରୁ ନେଇଯା ଦିଟା, ସେ କହୁଛି ଖାଇବ।
କିୱି।
କିୱି ଦେଇଦିଅ, ଯାଅ।
ପାଚି ସାରିଲାଣି।
ଆଉ ପାଞ୍ଚ ସେ ପାଚିଲା ବାପା।
କାଇଁ ନା।
ପୁରା ଚୋପାରା।
ଭଲ ନାହିଁ।
ଛୋଟ ଛୋଟ ଦିଟା ନେଇଯାଅ।
ମୁଁ ନେଇ ସାରିଲି।
ହଉ।
ଆରେ, ଏଇଟା ପା ଏତେ ଅଛି। ଇଏ ଭାଇ କେତେ ଅଛି?
ଏଇଠୁ ଦେଖୁନ, ବଡ଼ ଦେଖିକି ନଉନ। କ'ଣ ଧନ, କିୱି କଟା ସରିଲା, ଏବେ ପୁଣି ଗୋଟେ ନୂଆ ଫ୍ରୁଟ୍ସ।
କିୱିଟା।
ଏଇଟା ହେଉଛି କାଭଟା ନା କହନ୍ତି
ମୁଁ ଏଇଟା ଗୋଟେ ମଞ୍ଜି ବାହାରିବ ଭିତରେ।
ଆଭୋକାଡୋ।
କ'ଣ ତା?
କ'ଣ ତା ନାଁଟା ମନେ ପଡୁନି।
ଯେତେ ଥର ଆଣିଛି, ତାକୁ ପଚେଇକି ଫୋପାଡ଼ିଛି।
ହଁ, ମୁଁ ଦେଖିଥିଲି ଏଇଟା।
ଠିକ ନା?
ମୁଁ ଦେଖିଥିଲି ଏଇ ଫଳଟା।
ବାକି ଏଇଥର ଫାଇନାଲି ଖାଇବା। ମୋ ମା କହିଲା, ସାଙ୍ଗେ ସାଙ୍ଗେ କାଟିଦିଅ ମାମା।
ମାମା, ଏଇ ଫଳଟା ମୁଁ
କଣ ଏମିତି କରୁଛ? ଚୋପା ଛାଡ଼ିବନି କି?
ମୁଁ ଏଇ ଫଳଟା ଦେଖିଥିଲି।
ମାମା, ଏଇଟା କି ଫ୍ରୁଟ୍ସ ମନେ ପଡିଲା?
କ'ଣ?
ଆଭୋକାଡୋ।
ଆଭୋକାଡୋ, ଆଭୋକାଡୋ, ଆଭୋକାଡୋ।
ଚୋବେଇ ଖାଅ, କ୍ଷୀର କ୍ଷୀର ଲାଗେ, ବଢିଆ ଲାଗେ, ବାଦାମ ବାଦାମ। ଚୋବେଇ ଚୋବେଇ ଖାଅ।
କଣ ହେଲା?
କାଚୁ କାଚୁ।
ମା, ଟେଷ୍ଟ ନାହିଁ? ଆଁ, ଆଉ ଖାଲି ମାର୍କେଟରେ ଦେଖିଲେ ଏଇଟା ନେମି ଡାଡି, ସେଟା ନେମି, ନାଇଁ କି? ତ ସବୁ ଫ୍ରୁଟ୍ସ ଖାଇକି ଦେଖିବ ନା ଆଉ କେମିତି ଟେଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ତା ପାଟିଟା କେମିତି କରୁଛି ଦେଖ।
ଇଏ ପାଟି ସିନା ଟେଷ୍ଟ ନୁହଁ, ଦେହ ପାଇଁ ଭଲ। ତ ଖାଇବା କଥା ନା। ବଢିଆ ଲାଗୁନି? କ୍ଷୀର କ୍ଷୀର ଲାଗୁଛି, ବାଦାମ ବାଦାମ, ମିଠା ନୁହଁ, ଖାଲି ବାଦାମ ବାଦାମ ଲାଗୁଛି ନା?
ମାମୁନ ୱା, କଣ କଣ ବାନ୍ତି ଆସିବ?
ଯୋଉଟା ପାଟି ପାଇଁ ଟେଷ୍ଟି ଲାଗେ ନା, ଦେହ ହେଲା।
ସେଟା ଦେହ ପାଇଁ ଭଲ ନୁହଁ।
ଏଇ ଗୋଟାର ଦାମ 100 ଟଙ୍କା।
ହଉ।
ଦେଖିଲାକୁ ଖାଉନାହାନ୍ତି, କଣ ପାଇଁ? ନିଅ, ତମେ ନିଅ।
ଏଇ ଦେଖନ୍ତୁ ତା ମଞ୍ଜିଟା, ଏଇ ଦେଖନ୍ତୁ ମଞ୍ଜିଟା କେମିତି ହାର୍ଡ।
ପମ୍ପକିନ୍ ସିଡ୍ ଭଳିଆ ଲାଗୁଛି, ଠିକ କହିଛ।
ମାମା।
ପମ୍ପକିନ୍ ସିଡ୍ ଭଳିଆ ଲାଗୁଛି।
ନେ ମାମା, ଟିକେ ଖାଇଦିଅ।
ମୁଁ ଖାଆନ୍ତି ଏଇଟା ଖାଆନ୍ତି। ଦେଖ, ମୁଁ ଖାଉଛି, ଅସ କଣ?
ଏଇ ଦେଖନ୍ତୁ, ଯଦି ଖାଇଦିଅନି।
ଏଇଟା ଖାଆନ୍ତିନି।